ଭଜନ ଅନ୍ତାକ୍ଷରୀ।
ନମସ୍କାର ଦର୍ଶକ ବନ୍ଧୁ, ଭାବଭକ୍ତି ଭରା ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭଜନ ଅନ୍ତାକ୍ଷରୀ ଖେଳ ଆମେ ଖେଳିବା ରଥଯାତ୍ରା ଉପରେ। ସବୁଗୁଡ଼ିକ ଗୀତ ରଥଯାତ୍ରା ସମ୍ବନ୍ଧୀୟ ହେଇଥିବା ଦରକାର, ପ୍ରତିଯୋଗୀମାନଙ୍କୁ କହି ରଖେ। ତେବେ ଅନ୍ତାକ୍ଷରୀର ଦାୟିତ୍ୱ ମୋର, କିନ୍ତୁ ଭାବୁଛି ଗୀତ ନ ଗାଇ ଗୋଟିଏ ପ୍ରଶ୍ନ ପଚାରିବି। ପ୍ରଶ୍ନର ଉତ୍ତର ଯିଏ ଠିକ୍ ଦେବେ ସେଇ ଦଳ ଗାଇବେ ଏବଂ ଉତ୍ତରର ଶେଷ ଅକ୍ଷର ଯାହା ଥିବ ସେଇଟା ଆମର ଆଦ୍ୟ ଅକ୍ଷର ହେବ ଗୀତର। ପ୍ରଶ୍ନଟି ହେଲା, ଜନ୍ମରୁ ବୁଢ଼ା କିଏ? ହାତ ଟେକନ୍ତୁ। ମଧ୍ୟମ ଦଳ ଆଗରୁ ହାତ ଟେକିଛନ୍ତି ପ୍ରଥମେ। ଜନ୍ମରୁ ବୁଢ଼ା କିଏ?
ଜନ୍ମରୁ ବୁଢ଼ା, ବୁଢ଼ା ଆଙ୍ଗୁଠି।
ବୁଢ଼ା ଆଙ୍ଗୁଠି। ଦର୍ଶକ ବନ୍ଧୁ, ଠିକ କଥା, ଖୁବ ଚତୁର ସୌରଭ। ଏବେ ଠ ଆସିଲା ଆମର ଅନ୍ତ ଅକ୍ଷର, ତେଣୁ ଠରେ ଆରମ୍ଭ କରିବେ ମଧ୍ୟମ ଦଳ, ଗୋଟି ଚାଳନା କରିବେ ପଞ୍ଚମ ଦଳ।
ତିନି ତିନି।
ଆରମ୍ଭ କର। ଟାର୍ଗେଟ କିଏ ଅଛି?
ତିନି ତିନି।
ଟାର୍ଗେଟ।
ନାନୀ କହୁଛନ୍ତି, ମୁଁ କହୁନି ହେଲା। ତିନି।
ଅସୀମା।
ତିନି ତିନି।
ମତେ ଟାର୍ଗେଟ କରୁଛୁ କି?
ହଁ।
କର କର, ପକା, ମତେ ପକା ପକା। ତିନିଟା ଠରେ ତିନିଟା ଗୀତ ରଖି।
ବାବା, ତିନିଟା ଗୀତ ଠରେ।
ପକା, ମତେ ପକା।
ପକା ଆମର ତିନି ତିନି।
ତିନି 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 ତିନି।
କଣ ପଡିଲା? କଣ ପଡିଲା?
ଦୁର୍ଭାଗ୍ୟ।
କଣ?
କାହାର ଦୁର୍ଭାଗ୍ୟ, କାହାର ସୌଭାଗ୍ୟ?
ଆମର ଦୁର୍ଭାଗ୍ୟ, ତିନି ପଡ଼ିଲାନି, ଏକ ପଡ଼ିଲା।
ଏକ ପଡିଲା।
ବୁଝିଲୁ ଅସୀମା, ଗୋଟି ତ ବୋଲ ମାନୁନି।
ଗଦ ଶୁଙ୍ଘେଇ ଦେଇଛି ଚରଣ। ହଉ, ଏବେ ରବୀନ୍ଦ୍ର।
ଭାଇନା, ଗୋଟେ ସନ୍ଦେହ ଅଛି।
କଣ?
ରଥଯାତ୍ରା ଆରମ୍ଭଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯୋଉ ଯାହା ମହାପ୍ରଭୁଙ୍କର ସବୁ ହୁଏ, ମୁଁ ସୁନାବେଶ ଉପରେ ଗାଇପାରିବି?
ହଁ, ନିଶ୍ଚିତ ଭାବରେ ରଥଯାତ୍ରା ସମ୍ବନ୍ଧୀୟ। ହଁ।
ଠାକୁର ଭିତରେ ସୁନା ଠାକୁର ସେ, ସୁନା ପୁଅ ସୁନା ଦିଅ। ଠାକୁର ଭିତରେ ସୁନା ଠାକୁର ସେ, ସୁନା ପୁଅ ସୁନା ଦିଅ। ଲକ୍ଷେ ସୁବର୍ଣ୍ଣରେ ମଣ୍ଡିଲେ କି ହେବ, ଲକ୍ଷେ ସୁବର୍ଣ୍ଣରେ ମଣ୍ଡିଲେ କି ହେବ, ଝଲସୁଛି କଳା ମୁହଁ, ଝଲସୁଛି କଳା ମୁହଁ। ଠାକୁର ଭିତରେ ସୁନା ଠାକୁର ସେ, ସୁନା ପୁଅ ସୁନା ଦିଅ, ସୁନା ପୁଅ ସୁନା ଦିଅ।
ଏକଦମ ବଢିଆ ଆରମ୍ଭ ହୋଇଛି। ଏବେ ଦିଅଁ ଅ ଅକ୍ଷରରେ ଆସିଲା ବାଜି ପଞ୍ଚମ ଦଳ ପାଇଁ। ଗୋଟି ଚଲେଇବେ ମଧ୍ୟମ ଦଳ। କିଏ ଚଳେଇବେ?
ଭାଇ, ମୁଁ ପକେଇ ଦଉଛି।
ଆଚ୍ଛା।
ପକା ପକା।
ଟାର୍ଗେଟ କିଏ? ଟାର୍ଗେଟ କିଏ ରବୀନ୍ଦ୍ର?
ଭାଇ? ଭାଇ, କହୁନାହାନ୍ତି ଆପଣ।
କାହାକୁ?
କାହାକୁ?
ଟାର୍ଗେଟ କିଏ?
ଶୈଳପାକୁ ଦେଖୁନା।
ହଉ।
ମତେ।
ପଡୁ ଏକ।
ଏକ, ଏକ।
ହଉ, ଏକ ପଡୁ।
ଏକ ଏକ ପକା। ଏକ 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 ଏକ।
କେତେ ପଡ଼ିଲା?
ପାଖ ଲୋକଙ୍କୁ ପଡ଼ିଗଲା ଦୁଇ।
ଦୁଇ, ଅସୀମା। ଆଚ୍ଛା, ଠିକ ଅଛି, କିନ୍ତୁ ଗୀତଟି ରଥ ସମ୍ବନ୍ଧୀୟ, ରଥଯାତ୍ରା ବିଶେଷାଙ୍କ ଏଇଠି।
ଅଛି ନା?
ଆରମ୍ଭ କର।
ଅଛି ଅଛି ତୋ ପାଖରେ, ଗା। ଅଧା ଗଢ଼ା ଦିଅଙ୍କର ଦେଖ ଚକା ଆଖିକୁ, ଅଧା ଚାନ୍ଦ ଧରରେ ଅଧା ଅଧା ହସକୁ, ଭଜ ମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମଙ୍କୁ, ଭଜ ମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମଙ୍କୁ।
ରଥଯାତ୍ରା ସମ୍ବନ୍ଧୀୟ ମୁଁ ପ୍ରଥମରୁ କହିଛି, ଏହା ରଥ ବିଶେଷାଙ୍କ। ମୁଁ ତ ରଥ ଶବ୍ଦ ପାଇଲିନି, ରଥଯାତ୍ରାର ବାସନା ନାହିଁ।
ଆକ୍ଚୁଆଲି ଏହାର ଅନ୍ତରାଟିରେ ରଥ ଶବ୍ଦ ଥିଲା ଯେ ରଥ
ଗାଅ ଗାଅ ଗାଅ, ତାହେଲେ ଗାଅ।
ସାର୍, ନାନୀ ସାହାଯ୍ୟ କରୁନାହାନ୍ତି।
ଅନ୍ତରା?
ମୋର ବି ମନେ ନାହିଁ।
ଅନ୍ତରା ଜଣା ଅଛି କି? ଅନ୍ତରା ରଥ ଶବ୍ଦ ଅଛି କେମିତି ଜାଣିଲ? ତ ପାତାଳୀ ଗମନ, ଆଉ କିଛି ଉପାୟ ନାହିଁ। ବାহ, ଖୁବ ସୁନ୍ଦର ଦେଖାଯାଉଛି। ମୁଁ ବେକାର।
ଭାଇନା, ଏ ଗୀତରେ ଗୋଟେ ପଦର ସାଲବେଗଙ୍କ କଥା ଥିଲା, ରଥ କଥା ଯଦି ଗାଇଥାନ୍ତେ ଆଉ ବେକାର ହେଇନଥାନ୍ତେ।
ସିଏ ତ ଗାଇ ପାରିଲେନି, କ'ଣ କରିବା? ଯଦିଓ ଏଇଟା ରଥଯାତ୍ରା ସମ୍ବନ୍ଧୀୟ ଗୀତ, ତେବେ ରଥଯାତ୍ରାର ବାସ୍ନା ଅନ୍ତରା ପଦରେ ଅଛି, ସେଇଟା ଆପଣମାନେ ଗାଇପାରିଲେ ନାହିଁ, ଅସୀମା ଗାଇପାରିଲେ ନାହିଁ, ତେଣୁ ପାତାଳି ଗଲେ। ଏବେ ପଞ୍ଚମ ଦଳ ପାଳି ତମର ଗୋଟି ଚାଳନା କରିବ, ଗାଇବେ ମଧ୍ୟମ ଦଳ।
ମୁଁ
ଚଳା ଗୋଟି। ଟାର୍ଗେଟ କିଏ?
ହଁ, ସେ ରବି।
ଆଚ୍ଛା।
ସବୁ ଗୀତ ଗାଇ ଦଉଛି ତ।
ହଉ।
ତାକୁ 1 1 1 1 1 1 1 1 1 ଓ।
କେତେ ଆସିଲା? କେତେ ଆସିଲା?
2।
2।
ଭାଇ।
ସୌରଭ।
ହଁ, ଅଛି ଅଛି।
କ।
କାଳିଆ କାହ୍ନୁ, କାଳିଆ କାହ୍ନୁ, ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି? ବରଷକେ ଥରେ ବିଜୟ ରଥରେ, ବରଷକେ ଥରେ ବିଜୟ ରଥରେ, ପତିତ ତାରିବା ପାଇଁକି ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି? କାଳିଆ କାହ୍ନୁ, କାଳିଆ କାହ୍ନୁ, ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି?
ଅନ୍ତ ଅକ୍ଷର ଆସିଲା କ, ଆଉ ବିଳମ୍ବ କର କାହିଁକି। ବର୍ତ୍ତମାନ ପଞ୍ଚମ ଦଳ ଗାଇବେ, ଗୋଟି ଚଳେଇବେ ମଧ୍ୟମ ଦଳ। ଟାର୍ଗେଟ କିଏ? ଟାର୍ଗେଟ କିଏ? ଗୋଟି ଗଡୁ।
ଟାର୍ଗେଟ 1, ଶୈଳଭାମା।
ଶୈଳଭାମା।
ମତେ?
ଗଡା ଗୋଟି।
ହଁ।
ଭାଇ, ଏକ।
1 1 1 1 1।
କେତେ? ଏକ ପଡ଼ିଛି, ପଡ଼ିଛି ଏକ।
କରେ ନା?
କ ଅନ୍ତ।
ହଁ। କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, ବାରି ନ ଦିଲୁ ଦରଶନ କାଳିଆ ଧନ, ବାରି ନ ଦିଲୁ ଦରଶନ କାଳିଆ ଧନ, ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ।
ଶୈଳଭାମା।
ଆଜ୍ଞା।
ଭାଇନା, ଭାଇନା।
ରଥ।
ଏ ତ ରଥ ଗୀତ ନୁହଁ।
ହଁ, ମୁଁ ସେ କହିବାକୁ ଯାଉଛି।
ମାନେ ଏଇଟା ରଥ ଗୀତ ନାଇଁ?
କାଇଁ?
ନନ୍ଦୀ ଘୋଷ ରଥେ ବସିଛି କାଳିଆ, ନନ୍ଦୀ ଘୋଷ ରଥେ ବସିଛି କାଳିଆ, ଜଗତ ମୋହିବା ପାଇଁ।
ରଥ ଗୀତ ବୋଲି ବୁଝା ପଡ଼ିଲା ମୋଟାମୋଟି।
ଆଜ୍ଞା, ନରେ ପଡ଼ିଲା।
ଠିକ ଅଛି। କିନ୍ତୁ ଅନ୍ତ ଅକ୍ଷର ପୁଣି ସ୍ଥାୟୀ ଆସିବ ନ।
ନରେ। ଆଜ୍ଞା।
ତୋ ଲାଗି ଯାଉ ମୋ ଜୀବନ। ଅନ୍ତ ଅକ୍ଷର ଆସିଛି ନ। ଖୁବ କିନ୍ତୁ ଚତୁରତାର ସହିତ ପାର କରିଦେଲ ଶୈଳ ବାବା, ନହେଲେ ଫସି ଯାଇଥାନ୍ତ ସେ ତା ସାଙ୍ଗରେ ଅସୀମା ସହିତ। ନ ଆସିଲା ଅନ୍ତ ଅକ୍ଷର ମଧ୍ୟମ ପାଇଁ, ଗୋଟି ଚଳେଇବେ ପଞ୍ଚମ ଦଳ। ଟାର୍ଗେଟ କାହାକୁ କରୁଛ?
ଟାର୍ଗେଟ ଆଉ କାହାକୁ?
କାହାକୁ?
ଚରଣ ଭାଇ।
ଆଚ୍ଛା, ଅଞ୍ଜଳି, ଅଞ୍ଜଳି ଗୋଟି ଗଡୁ।
ହଁ।
ଗୋଟି ଗଡୁ।
ଅଞ୍ଜଳି।
ତିନି ତିନି। ତିନି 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 ତିନି।
ଟାର୍ଗେଟ କିଏ? ପଡ଼ିଲା କେତେ?
ତିନି।
ପଡ଼ିଛି ତିନି।
ତିନି, ତିନି, ଟାର୍ଗେଟ ତିନି। ଚରଣ।
ଭାଇ ଅଛି।
ନିନ୍ଦା ହେବ ପ୍ରଭୁ ନନ୍ଦୀ ଘୋଷକୁ, ନ ଫେରିବ ଯଦି ଭକ୍ତ ଦୁଃଖକୁ। ନିନ୍ଦା ହେବ ପ୍ରଭୁ ନନ୍ଦୀ ଘୋଷକୁ, ନ ଫେରିବ ଯଦି ଭକ୍ତ ଦୁଃଖକୁ।
ତୁମ ସାଥେ ଭାବ ରଖି କି ଲାଭ, ତୁମ ସାଥେ ଭାବ ରଖି କି ଲାଭ, କି ଅବା ଭରସା କଳା ମୁଖକୁ। ନିନ୍ଦା ହେବ ପ୍ରଭୁ ନନ୍ଦୀ ଘୋଷକୁ, ନ ଫେରିବ ଯଦି ଭକ୍ତ ଦୁଃଖକୁ, ନ ଫେରିବ ଯଦି ଭକ୍ତ ଦୁଃଖକୁ।
ବାহ, ଡଙ୍ଗା ଡୁବି ଯାଉଥିଲା କିନ୍ତୁ ରବୀନ୍ଦ୍ର କାନ୍ଧ ଲଗେଇଦେଲେ। ଧନ୍ୟବାଦ ଦିଅ ଅନ୍ତତଃ।
ରବିକୁ ଶହେ ଶହେ ଧନ୍ୟବାଦ।
ଏବେ ଦୁଃଖକୁ ଅନ୍ତ ଅକ୍ଷର ଆସିଗଲା କ। ପଞ୍ଚମ ଦଳ ପାଇଁ କର ବାଜି, ଗୋଟି ପକେଇବେ ମଧ୍ୟମ ଦଳ। ଟାର୍ଗେଟ କିଏ? ଟାର୍ଗେଟ?
ଟାର୍ଗେଟ ଅଞ୍ଜଳି।
ଅଞ୍ଜଳି। ଆଚ୍ଛା।
ତିନି,
ତିନି, ତିନି, ତିନି। କେତେ ପଡ଼ିଲା?
ତିନି।
ଆରେ ଗୋଟି ତମ ବୋଲ ହିଁ ମାନୁଛି, ଆଉ କାହା ବୋଲ ମାନୁନି ଚରଣ। ଏବେ ଅଞ୍ଜଳି।
ଅଞ୍ଜଳି ଅଛି?
ଅଛି,
ଅଛି, ଗା। କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର।
ଉଠ ଅଞ୍ଜଳି, ଯାଅ ପାତାଳି।
ମାନେ କାହିଁକି?
କାହିଁକି ବୁଝିପାରୁନ? ମୁଁ ପ୍ରଥମରୁ କହିଛି ରଥଯାତ୍ରା ବିଶେଷାଙ୍କ ଗୀତରେ ରଥ ସମ୍ବନ୍ଧୀୟ କିଛି ଲେଖା ଥିବା ଦରକାର। ଅନ୍ତରାରେ ଅଛି କି? ଅନ୍ତରାରେ ଅଛି କି?
ନା।
ନାହିଁ।
ପୁଣି ଅଞ୍ଜଳି ମୋ କାଳିଆ ହାତୀ ମୋକୁ ଛାଡ଼ି ଯାଇଛି।
ମୋକୁ ଛାଡ଼, ରଥ ସମ୍ବନ୍ଧୀୟ କିଛି ନାହିଁ। ତେବେ ଉଠ ଅଞ୍ଜଳି, ଯାଅ ପାତାଳି।
ଉଠ ଉଠ ଅଞ୍ଜଳି, ଯାଅ ଯାଅ ପାତାଳି।
ଅଞ୍ଜଳି, ଅଞ୍ଜଳି ବିଜୟ ଲାଭ କରିଛନ୍ତି, ବିଜୟ ଲାଭ କରିଛନ୍ତି ସେ ପାତାଳି ବିଜେତା। ଏବେ କ ଅକ୍ଷରର ବାଜି ପାସ୍ ହେଇ ଆସିଲା ମଧ୍ୟମ ପାଖକୁ। ପୁଣି କ, ରଥଯାତ୍ରା ସମ୍ବନ୍ଧୀୟ ଗୀତ।
ଭାଇ, ଛାଡ଼ି ଦିଅନ୍ତୁ।
କ ପୁଣି କ।
ଅଛି, ହଁ।
କାଳିଆରେ କାଳିଆରେ, ମୋ ଜୀବନ ବଡ଼ ଦାଣ୍ଡରେ, ତୋ କରୁଣା ନନ୍ଦୀ ଘୋଷ ଥରେ ଗଡ଼ି ଯାଉ ରେ, ତୋ କରୁଣା ନନ୍ଦୀ ଘୋଷ ଥରେ ଗଡ଼ି ଯାଉ ରେ। କାଳିଆରେ କାଳିଆରେ, ମୋ ଜୀବନ ବଡ଼ ଦାଣ୍ଡରେ, ତୋ କରୁଣା ନନ୍ଦୀ ଘୋଷ ଥରେ ଗଡ଼ି ଯାଉ ରେ, ତୋ କରୁଣା ନନ୍ଦୀ ଘୋଷ ଥରେ ଗଡ଼ି ଯାଉ ରେ। କାଳିଆରେ କାଳିଆରେ କାଳିଆରେ।
ରେ ରେ, ର ବାଜି ଆସିଲା ପଞ୍ଚମ ପାଇଁ।
ର।
ଗୋଟି ଚଳେଇବେ ମଧ୍ୟମ ଦଳ। ଚଳା ଗୋଟି।
ଭାଇ, ମୁଁ ପକଉଛି।
ରବି, ରବୀନ୍ଦ୍ର। ଟାର୍ଗେଟ କିଏ ରବୀନ୍ଦ୍ର? ଟାର୍ଗେଟ କିଏ?
ଜଣେ ତ ଅଛନ୍ତି, ତାଙ୍କୁ ହଟେଇଦବା, ଏକାଥରେ ସଟର ପକେଇ ତାଲା ପକେଇଦବା ଆଉ କଣ।
ପୁରା ଅଲ୍ ଆଉଟ୍ ଆଉ।
କେତେ ପଡ଼ିଲା? ଏକ।
ହଁ।
ଏକ।
ଏକ।
ଶୈଳଭାମା।
ହଁ।
ଆଉ
ପଡ଼ିବ ତାଲା।
ରଥ କହୁଛି ଆଜି ଜଗନ୍ନାଥ ମୋର, ପଥ କହୁଛି ଆଜି ଜଗନ୍ନାଥ ମୋର। ରଥ କହୁଛି ଆଜି ଜଗନ୍ନାଥ ମୋର, ପଥ କହୁଛି ଆଜି ଜଗନ୍ନାଥ ମୋର। ଭକ୍ତ କହି ଜଗନ୍ନାଥ ଏକା ପ୍ରଭୁ ମୋର, କୋଟିଏରେ ଗୋଟିଏ ସେ ବକଳା ଠାକୁର। କିଏ କହିବ, କିଏ କହିବ ପ୍ରଭୁ କାହାର? ଭକତ ଠାକୁର ସିଏ ଭକ୍ତ ତାହାର, ଭକତ ଠାକୁର ସିଏ ଭକ୍ତ ତାହାର। ରଥ କହୁଛି ଆଜି ଜଗନ୍ନାଥ ମୋର, ପଥ କହୁଛି ଆଜି ଜଗନ୍ନାଥ ମୋର।
ଠିକ ଠିକ, ର ବାଜି ଦେଇଥିଲ, ପୁଣି ର ବାଜି ଫେରେଇ ଦେଲେ ଶୈଳଭାମା। ପଞ୍ଚମ ଦଳ ଫେରେଇ ଦେଲେ ର ବାଜି ମଧ୍ୟମକୁ। ବର୍ତ୍ତମାନ ଗୋଟି ଚାଳନା କର ପଞ୍ଚମ ଦଳ।
ସେଇ 3 3 3 3 3 3।
ଗୋଟି ଗୋଟି ଗଡୁ। ଟାର୍ଗେଟ ଲାଗିଛି 3।
କଣ?
ଚରଣ।
ଭାଇ।
ର, ରଥ ସମ୍ବନ୍ଧୀୟ ଗୀତ।
ରଥରେ ଲାଗିଲା ରଥ ଦଉଡ଼ି, ମୋଠାରେ ଲାଗିଲା ଯମ ଦଉଡ଼ି। ରଥରେ ଲାଗିଲା ରଥ ଦଉଡ଼ି, ମୋଠାରେ ଲାଗିଲା ଯମ ଦଉଡ଼ି। ରଥ ଦଉଡ଼ି ତ ବାହୁଡ଼ା ଯାଏ, ଯମ ଦଉଡ଼ି ତ ମରିବା ଯାଏ। ରଥ ଦଉଡ଼ି ତ ବାହୁଡ଼ା ଯାଏ, ଯମ ଦଉଡ଼ି ତ ମରିବା ଯାଏ। ଆସିବିନି ଆଉ ବାହୁଡ଼ି। ରଥରେ ଲାଗିଲା ରଥ ଦଉଡ଼ି, ମୋଠାରେ ଲାଗିଲା ଯମ ଦଉଡ଼ି।
ରଥରେ ବର୍ତ୍ତମାନ ଦଉଡ଼ି ଲଗେଇଦେଲେ ଶ୍ରୀଚରଣ। ବାহ!
ଆରେ କ୍ୟା ବାତ!
ଖୁବ ସୁନ୍ଦର ପରିବେଷଣ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଶବ୍ଦ ପର୍ଯ୍ୟାୟ।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।